ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ସରକାରୀ ସ୍କୁଲରେ ସମସ୍ତ ଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ପ୍ରତି ମାସରେ ମିଳିବ 1000 ଟଙ୍କା। ତେବେ ତାମିଲନାଡୁ ସରକାର ଝିଅଙ୍କ ଆର୍ଥିକ ବାଧା ଦୂର କରିବା ପାଇଁ ବଜେଟରେ ବଡ଼ ଘୋଷଣା କରିଛନ୍ତି। ତେବେ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ଦିଗରେ ପ୍ରୋତ୍ସାହିତ କରିବା ପାଇଁ ଶୁକ୍ରବାର ଛାତ୍ରଛାତ୍ରୀମାନଙ୍କୁ ପ୍ରତି ମାସରେ 1000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେବେ ପ୍ରତି ମାସରେ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଟ୍ରାନ୍ସଫର କରିବେ ତାମିଲନାଡୁ ସରକାର। ତେବେ ରାଜ୍ୟର ଅର୍ଥମନ୍ତ୍ରୀ ପିଟି ରାଜନ ରାଜ୍ୟସଭାର ଆର୍ଥିକ ବର୍ଷ 2022-23 ପାଇଁ ବଜେଟ୍ ଉପସ୍ଥାପନା କରି ଏହାର ଘୋଷଣାଟି କରିଛନ୍ତି। ତେବେ ଏହି ଯୋଜନାରେ ରାଜ୍ୟର 6 ଲକ୍ଷ ଝିଅ ଉପକୃତ ହେବେ ବୋଲି ଜଣାପଡ଼ିଅଛି। ତେବେ ରାଜ୍ୟର ଅର୍ଥମନ୍ତ୍ରୀ କହିଛନ୍ତି, ବଜେଟରେ ଏହି ଯୋଜନା ପାଇଁ 698 କୋଟି ଟଙ୍କାର ଆବଣ୍ଟନ କରାଯାଇଅଛି। ତେବେ ଘୋଷଣା ଅନୁସାରେ ସରକାରୀ ସ୍କୁଲରେ ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଯାଇ ସମସ୍ତ ଛାତ୍ରଛାତ୍ରୀଙ୍କୁ ସେମାନଙ୍କୁ ସ୍ନାତକ ଡିଗ୍ରୀ ଏବଂ ଡିପ୍ଲୋମା ଏବଂ ଆଇଟିଆଇ ପାଠ୍ୟକ୍ରମ ଅବାଧ ରୂପେ ଶେଷ କରିବା ପାଇଁ ପ୍ରତି ମାସରେ 1000 ଟଙ୍କା ପ୍ରଦାନ କରାଯିବ ବୋଲି କହିଛନ୍ତି। ଏହା ସହ ମନ୍ତ୍ରୀ କହିଛନ୍ତି, ଛାତ୍ରଛାତ୍ରୀମାନେ ଏହି ଯୋଜନା ସହ ଅନ୍ୟ ଛାତ୍ରବୃତ୍ତି ପାଇଁ ଯୋଗ୍ୟ ହେବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କିଷାନ କ୍ରେଡିଟ୍ କାର୍ଡରୁ କୃଷକଙ୍କୁ ମିଳେ ଅନେକ ସୁବିଧା, ଶସ୍ତା ଋଣ ସହିତ ଉପଲବ୍ଧ ହୋଇଥାଏ ଏହି ସବୁ ଜିନିଷ। ତେବେ ପ୍ରାଚୀନ କାଳରୁ ଭାରତ ଏକ କୃଷି ଦେଶ ଭାବରେ ପରିଣତ ହୋଇଅଛି। ତେବେ ଦେଶର ଏକ ବୃହତ୍ ଜନସଂଖ୍ୟା କୃଷିରୁ ନିଜର ଭରଣ ପୋଷଣ କରିଥାନ୍ତି। ଦେଶର ଜିଡିପିରୁ 17ରୁ 18% କୃଷି ଅବଦାନ କରିଅଛି। ତେବେ ଏଭଳି ପରିସ୍ଥିତିରେ ସରକାରଙ୍କ ଚାଷୀଙ୍କ ସହାୟତା ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି। ତେବେ ସେହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି କିଷାନ କ୍ରେଡିଟ୍ କାର୍ଡ ଯୋଜନା। ତେବେ କୃଷି ଉତ୍ପାଦନ ଅନେକ ଜିନିଷ ଉପରେ ନିର୍ଭର କରେ, ଯେଉଁଥିରେ ପାଗ ମୁଖ୍ୟ ଅଟେ। ତେବେ ଅନେକ ଥର ଝଡ଼, ବାତ୍ୟା, ଅତ୍ୟଧିକ ବର୍ଷା ଯୋଗୁଁ ଫସଲ ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଏଭଳି ପରିସ୍ଥିତିରେ ଚାଷୀଙ୍କୁ ଋଣ ନେବା ପାଇଁ ଆବଶ୍ୟକ ହୋଇଥାଏ। ତେବେ ସେମାନେ ପ୍ରାୟତଃ ତାଙ୍କ ଆଖପାଖର ଲୋକଙ୍କଠାରୁ ବହୁତ ଅଧିକ ସୁଧ ହାରରେ ଋଣ ନେଇଥାନ୍ତି। ତେବେ ଏହାପରେ ସେମାନେ ଜୀବନ ସାରା ସେହି ଋଣ ଭାରରେ ପୋତି ହୋଇ ରହିଥାନ୍ତି। ତେବେ ଏହିପରି ପରିସ୍ଥିତିରେ ଚାଷୀଙ୍କୁ ଏହି ସମସ୍ୟାରୁ ଦୂର କରିବା ପାଇଁ ସରକାର କିଷାନ କ୍ରେଡିଟ୍ କାର୍ଡ ଆରମ୍ଭ କରିଛନ୍ତି। ତେବେ 1998 ମସିହାରେ କିଷାନ କ୍ରେଡିଟ୍ କାର୍ଡ ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନା ମାଧ୍ୟମରେ କୃଷକମାନଙ୍କୁ ଶସ୍ତା ସୁଧ ହାରରେ ଋଣ ଯୋଗାଇବା ପାଇଁ ବ୍ୟବସ୍ଥା ରହିଅଛି। ତେବେ ଆସନ୍ତୁ ଜାଣିବା ଏହି ଯୋଜନା ବିଷୟରେ। ତେବେ କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ସରକାର କମ୍ ସୁଧ ହାରରେ ଚାଷୀଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଦେଇଥାନ୍ତି। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କ ପାଇଁ ଖୁସି ଖବର, କମିଲା ପେଟ୍ରୋଲ ଏବଂ ଡିଜେଲର ଦର। ତେବେ ପ୍ରତିଦିନ ଯଦି ଆପଣ ତୈଳ ଦର ତାଜା ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ପାଠ୍ୟକ୍ରମରୁ ଜାଣିପାରିବେ। ତେବେ ଆଜି ଆସନ୍ତୁ ଜାଣିବା ରାଜଧାନୀ ଭୁବନେଶ୍ୱରରେ କେତେ ଅଛି ତୈଳ ଦର। ତେବେ ଆଜି ଭୁବନେଶ୍ୱର ସହରରେ ପେଟ୍ରୋଲ ଦର 101 ଟଙ୍କା 70 ପଇସା ରହିଅଛି, ଯାହା ଆପଣଙ୍କ ପାଇଁ ଆଶ୍ୱସ୍ତିକର ବିଷୟ। ତେବେ ଏଥିସହିତ ଡିଜେଲ ଦର ଲିଟର ପିଛା 91 ଟଙ୍କା 52 ପଇସା ରହିଅଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଅଛି। ତେବେ ଦିଲ୍ଲୀର ପେଟ୍ରୋଲର ଲିଟର ପିଛା 95 ଟଙ୍କା 41 ପଇସା ଆଉ ଡିଜେଲର ଦର 86 ଟଙ୍କା 67 ପଇସା ହୋଇଅଛି। ତେବେ ମୁମ୍ବାଇରେ ପେଟ୍ରୋଲର ଲିଟର ପିଛା 109 ଟଙ୍କା 98 ପଇସା ହୋଇଥିବା ବେଳେ ଡିଜେଲର ଲିଟର ପିଛା 94 ଟଙ୍କା 14 ପଇସା ରହିଅଛି। ସେହିପରି କୋଲକାତାରେ ପେଟ୍ରୋଲର ଦର 104 ଟଙ୍କା 67 ପଇସା ଥିବାବେଳେ ଡିଜେଲର ଦର 89 ଟଙ୍କା 79 ପଇସା ରହିଅଛି। ତେବେ ଚେନ୍ନାଇରେ ପେଟ୍ରୋଲର ଦର 101 ଟଙ୍କା 40 ପଇସା ଥିବାବେଳେ ଡିଜେଲର ଦାମ 91 ଟଙ୍କା 43 ପଇସା ରହିଅଛି। ତେବେ ପେଟ୍ରୋଲ ଏବଂ ଡିଜେଲର ଦାମ ଆପଣଙ୍କ ମୋବାଇଲରେ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ। ତେବେ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ସହରର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର, ଗ୍ରୀଷ୍ମର ପ୍ରବାହ ଆସନ୍ତା 3 ଦିନ ଅନୁଗୁଳ, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଏବଂ ନୟାଗଡ଼ ଆଦି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ ବୃଦ୍ଧି ପାଉଅଛି। ତେବେ ଏହାକୁ ଦୃଷ୍ଟିରେ ରଖି ସାତଟି ଜିଲ୍ଲା ଅନୁଗୁଳ, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଏବଂ ନୟାଗଡ଼ ଆଦି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ତେବେ ଗ୍ରୀଷ୍ମ ପ୍ରବାହ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଜାରି ରହିବ।
ଅପରପକ୍ଷରେ ଆଣ୍ଡାମାନରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ ଆସନ୍ତା 21 ତାରିଖରୁ 24 ତାରିଖ ଯାଏଁ ଉପକୂଳ ଓଡ଼ିଶାର କେତେକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ଥିବାରୁ ଗ୍ରୀଷ୍ମ ପ୍ରବାହ ହ୍ରାସ ପାଇବ। ଏହି ଲଘୁଚାପ କ୍ଷେତ୍ର ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ମଧ୍ୟଭାଗରେ ସକ୍ରିୟ ରହିଅଛି। ଏହାର ଅବପାତ ରୂପ ନେଇ ବାତ୍ୟାରେ ପରିଣତ ହେଲେ ମଧ୍ୟ ଏହା ପ୍ରଭାବରେ ଓଡ଼ିଶାରେ ପଡ଼ିବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନରେ ଚିନ୍ତା ବଢ଼ାଉଛି ଜୀବନ୍ତ ବୋମା, ନଷ୍ଟ ହେବାକୁ ଲାଗିବ ବର୍ଷ ବର୍ଷ। ତେବେ ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ସାରା ବିଶ୍ୱକୁ ଅଡୁଆରେ ପକାଇ ଦେଇଥିବା ବେଳେ ଏବେ ଚିନ୍ତା ହେଲାଣି ଯୁଦ୍ଧ ପରର ପରିସ୍ଥିତିକୁ ନେଇ। ତେବେ ରୁଷିଆ ଦ୍ୱାରା ୟୁକ୍ରେନ ଉପରେ କରାଯାଇଥିବା ବୋମା ମାଡ଼କୁ ନେଇ ଏବେ ଚିନ୍ତା ପ୍ରକଟ କରିଛି ୟୁକ୍ରେନ। ତେବେ ୟୁକ୍ରେନର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ରୁଷିଆ ଦ୍ୱାରା ଯେଉଁ ବୋମା ମାଡ଼ କରାଯାଇଅଛି, ଏଥିରେ କିଛି ବୋମା ଏବେ ବି ଅଫୁଟା ଅବସ୍ଥାରେ ରହିଅଛି। ତେବେ ପରେ ଏହି ବୋମା ଯେକୌଣସି ସମୟରେ ଫୁଟିବାର ଭୟ ରହିଅଛି। ଏହାକୁ ନଷ୍ଟ କରି ଦିଆଗଲେ ହୁଏତ ବିପଦକୁ ଏଡ଼ାଇ ଦିଆପାରନ୍ତା। କିନ୍ତୁ ୟୁକ୍ରେନର ଗୃହମନ୍ତ୍ରୀ କହିଛନ୍ତି, ଯୁଦ୍ଧ ପରେ ଯେଉଁ ଅଫୁଟା ବୋମା, ଜୀବନ୍ତ ବୋମାଗୁଡ଼ିକ ରହିବ, ତାକୁ ନଷ୍ଟ କରିବାକୁ ବର୍ଷ ବର୍ଷ ସମୟ ଲାଗିପାରେ। କେବଳ ରୁଷିଆ ଦ୍ୱାରା ପକାଯାଇଥିବା ବୋମା ନୁହେଁ, ୟୁକ୍ରେନ ଦ୍ୱାରା ବ୍ୟବହାର କରାଯାଇଥିବା ବୋମାକୁ ବି ନଷ୍ଟ କରିବାକୁ ବର୍ଷ ବର୍ଷ ଲାଗିଯିବ। ତେବେ ରୁଷିଆର ସେନାକୁ ଜବାବ ଦେବାକୁ ଯାଇ ୟୁକ୍ରେନ ସେନା ପକ୍ଷରୁ କିଛି ସ୍ଥାନରେ ମାଟି ତଳେ ବି ବୋମା ଖଞ୍ଜା ଯାଇଥିଲା, ଯାହା ଏବେ ଜୀବନ୍ତ ଅବସ୍ଥାରେ ରହିଅଛି। ପରବର୍ତ୍ତୀ ଖବର, ନବଜାତ ଶିଶୁଙ୍କୁ ହସ୍ପିଟାଲରେ ମିଳିବ ଆଧାର କାର୍ଡ। ତେବେ ରାଜ୍ୟର ପ୍ରତିଶତ ଆଧାରରେ ନମ୍ବର ଆବଣ୍ଟନ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ନବଜାତ ଶିଶୁଙ୍କୁ ହସ୍ପିଟାଲରେ ହିଁ ଆଧାର ପରିସରଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ବାଲ ଆଧାର କାର୍ଯ୍ୟକ୍ରମ ଅନ୍ତର୍ଗତ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏହି ସୁବିଧା ହସ୍ପିଟାଲଗୁଡ଼ିକରେ ପ୍ରଚଳନ କରିବାକୁ ଯାଉଅଛି। ତେବେ ରାଜ୍ୟର IT ସଚିବ ମନୋଜ ମିଶ୍ର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପିଲାଙ୍କ ପାଇଁ ବାଲ ଆଧାର କାର୍ଯ୍ୟକ୍ରମ ପୂର୍ବରୁ ଦେଶରେ କାର୍ଯ୍ୟକାରୀ ହେଉଅଛି। ତେବେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ, ଯିଏକି ହସ୍ପିଟାଲରେ ଏହି ଆଧାର ଯୋଗାଇବାକୁ ଯାଉଅଛି। ତେବେ ରାଜ୍ୟରୁ 0ରୁ 5 ବର୍ଷ ବୟସର ପିଲାଙ୍କ ଆଧାର ପଞ୍ଜୀକରଣ ପରିଣାମ ବେଶ୍ ନଗଣ୍ୟ ଥିବାରୁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା ନବଜାତ ଶିଶୁ ଜନ୍ମ ହେବା ମାତ୍ରେ ଏହି ଆଧାର ପଞ୍ଜୀକୃତ ହୋଇପାରିବ। ସରକାରଙ୍କ ନିଷ୍ପତ୍ତି ଅନୁସାରେ ନବଜାତ ଶିଶୁଙ୍କୁ ହସ୍ପିଟାଲରେ ବାୟୋମେଟ୍ରିକ୍ ବିନା ହିଁ ଆଧାର ପଞ୍ଜୀକୃତ କରାଯିବ। ପରବର୍ତ୍ତୀ ଖବର, ଆସନ୍ତା 25 ତାରିଖରେ ଯୋଗୀ ସରକାର ଶପଥ ଗ୍ରହଣ କରିବେ। ତେବେ ଆସନ୍ତା 25 ତାରିଖରେ ଯୋଗୀ ସରକାରଙ୍କ ଶପଥ ଗ୍ରହଣ ସମାରୋହ। ତେବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୁଲଡୋଜର ବାବା ଭାବେ ପରିଚିତ ଯୋଗୀ ଆଦିତ୍ୟନାଥ। ତେବେ ଲକ୍ଷ୍ନୌର ଏକାନା କ୍ରିକେଟ ଷ୍ଟାଡିୟମରେ ହେବାକୁ ଥିବା ଏହି ସମାରୋହରେ ଯୋଗୀ ଶପଥ ନେବେ। ତେବେ ଅପରାହ୍ନ 4ଟା ବେଳେ ଯୋଗୀ ଶପଥ ନେବେ ବୋଲି ସୂଚନା ମିଳିଅଛି। ଏହି ଷ୍ଟାଡିୟମରେ 50,000 ଲୋକ ବସିବାର ବ୍ୟବସ୍ଥା ହୋଇଅଛି। ଏଠାରେ 2000 ଭିଆଇପିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଅଛି। ଏହି ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ବିଜେପି ଶାସିତ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀ ଏହି ସମାରୋହରେ ଯୋଗ ଦେବେ ବୋଲି ସୂଚନା ମିଳିଅଛି। ତେବେ ଏପରିକି ବିଏସ୍ପି ସୁପ୍ରିମୋ ମାୟାବତୀ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ପ୍ରମୁଖଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଅଛି। ପରବର୍ତ୍ତୀ ଖବର, 24 ଦିନରେ ରୁଷ ୟୁକ୍ରେନର ଯୁଦ୍ଧ, 14,200 ସୈନିକ ମାରିଥିବା ୟୁକ୍ରେନର ଦାବି। ତେବେ ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଗତ 24 ଦିନ ହେବ ଜାରି ରହିଅଛି। ତେବେ ୟୁକ୍ରେନର ବିଭିନ୍ନ ସହରରେ ରୁଷ ସେନା ଏବେ ବି ଆକ୍ରମଣ କରୁଛନ୍ତି। ତେବେ ଲୁହାନସ୍କରେ ରୁଷ ଆକ୍ରମଣ 59 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଅଛି। ତେବେ ମାନବୀୟ କରିଡର ପାଇଁ ଦୁଇ ଦେଶ ମଧ୍ୟରେ ସହମତି ହୋଇଅଛି। ତେବେ ନଅଟି ମାନବୀୟ କରିଡରରେ ଲୋକଙ୍କୁ ଉଦ୍ଧାର କରାଯିବ। ତେବେ ଅନ୍ୟପଟେ ରୁଷର 14,200 ସୈନିକ ମରିଥିବା ନେଇ ୟୁକ୍ରେନ ଦାବି କରିଅଛି। ତେବେ ରୁଷର 112ଟି ହେଲିକପ୍ଟର ନଷ୍ଟ କରିଛି ୟୁକ୍ରେନ। ତେବେ 93ଟି ଯୁଦ୍ଧ ବିମାନକୁ ଖସାଇଥିବା ମଧ୍ୟ ୟୁକ୍ରେନ କହିଅଛି। ପରବର୍ତ୍ତୀ ଖବର, ବିଶ୍ୱବ୍ୟାପୀ କରୋନା ପୁଣି ଥରେ ଉପର ମୁହାଁ, ଦିନକରେ 16.42 ଲକ୍ଷ ନୂଆ ସଂକ୍ରମିତ ଚିହ୍ନଟ। ତେବେ କରୋନା ଭାଇରସ ପୁଣି ଥରେ ମୁଣ୍ଡ ଟେକିଅଛି। ତେବେ ଦକ୍ଷିଣ କୋରିଆ, ଚୀନ, ଆମେରିକା, ବ୍ରିଟେନ, ଫ୍ରାନ୍ସ, ଇଟାଲୀ, ଜର୍ମାନୀ ପ୍ରମୁଖ ଦେଶଗୁଡ଼ିକରେ ଦୈନିକ ସଂକ୍ରମିତ ସଂଖ୍ୟା ବୃଦ୍ଧି ଘଟିଅଛି। ତେବେ ଭାରତରେ କରୋନା ନିୟନ୍ତ୍ରିତ ହୋଇସାରିଅଛି, କିନ୍ତୁ ଚୀନବାସୀଙ୍କର ପୁଣି ଥରେ ଚିନ୍ତା ବଢ଼ାଇଅଛି। ତେବେ ସାଙ୍ଘାଇ, ହଂକଂରେ କଟକଣା ବଢ଼ାଇ ଦିଆଯାଇଅଛି। ତେବେ ସ୍କୁଲ କଲେଜ ବନ୍ଦ କରାଯିବା ସହିତ ଲକଡାଉନଟି ଆରମ୍ଭ ହୋଇଯାଇଛି।
ଯାଇଅଛି। ତେବେ ବିଶ୍ୱରେ ବିଗତ 24 ଘଣ୍ଟା ମଧ୍ୟରେ 16,42,686 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ 11,95,187 ଜଣ ସୁସ୍ଥ ହୋଇଛନ୍ତି। ଆମେରିକା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଅଛି। ତେବେ ଆମେରିକାରେ ଏପର୍ଯ୍ୟନ୍ତ 8,13,88,194 ଜଣ ସଂକ୍ରମିତ ହୋଇଛନ୍ତି। ଏଥିରୁ 5,69,48,608 ଜଣ ସୁସ୍ଥ ହୋଇଥିଲା ବେଳେ 9,97,136 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଅଛି। ତେବେ ଆଜି ପର୍ଯ୍ୟନ୍ତ ବିଶ୍ୱରେ କରୋନା ଭାଇରସ ଯୋଗୁଁ ମୋଟ 46,77,59,154 ଜଣ ଲୋକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 39,90,46,911 ଜଣ ସୁସ୍ଥ ହୋଇଥିବା ବେଳେ 60,93,143 ଜଣଙ୍କର ମୃତ୍ୟୁ ହୋଇଅଛି। ପରବର୍ତ୍ତୀ ଖବର, 18 ବର୍ଷରୁ କମ୍ ଛୁଆମାନଙ୍କୁ ମିଳିବ ପାନ୍ କାର୍ଡ଼, ଜାଣନ୍ତୁ କ'ଣ ରହିଛି ଆବେଦନର ପ୍ରୋସେସ୍। ତେବେ ବର୍ତ୍ତମାନ ସମୟରେ ପାନ୍ କାର୍ଡ଼ ଏକ ମହତ୍ତ୍ୱପୂର୍ଣ୍ଣ ଦସ୍ତାବିଜ ପାଲଟିଅଛି। ଆଧାର କାର୍ଡ଼, ଭୋଟର କାର୍ଡ଼ ପରି ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେବେ ବିଭିନ୍ନ ପ୍ରକାର ସରକାରୀ କାମଠାରୁ ଆରମ୍ଭ କରି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପର୍ଯ୍ୟନ୍ତ ସବୁ ସ୍ଥାନରେ ପାନ୍ କାର୍ଡ଼ର ଆବଶ୍ୟକତା ପଡ଼ିଥାଏ। ତେବେ ସାଧାରଣତଃ 18 ବର୍ଷରୁ ଅଧିକ ବୟସର ଲୋକମାନେ ପାନ୍ କାର୍ଡ଼ କରିଥାନ୍ତି। ହେଲେ କ'ଣ ଆପଣ ଜାଣନ୍ତି କି 18 ବର୍ଷରୁ କମ୍ ବୟସର ପିଲାମାନେ ମଧ୍ୟ ଏଣିକି ପାନ୍ କାର୍ଡ଼ ତିଆରି କରିପାରିବେ? ଯଦି ଆପଣମାନେ ନିଜର ପିଲାମାନଙ୍କର ପାନ୍ କାର୍ଡ଼ ପ୍ରସ୍ତୁତ କରିବାକୁ ଇଚ୍ଛୁକ ଅଛନ୍ତି, ତାହେଲେ ଏହି ଷ୍ଟେପ୍ ସବୁକୁ ଫଲୋ କରନ୍ତୁ। ତେବେ କୌଣସି ନାବାଳିକ ସିଧାସଳଖ ପାନ୍ କାର୍ଡ଼ କରିବା ପାଇଁ ଆବେଦନ କରିପାରିବେ ନାହିଁ। ତେବେ ଏଥିପାଇଁ ମା ବାପାଙ୍କ ତରଫରୁ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ନାବାଳିକଙ୍କର ବାପା ମାଙ୍କ ଠିକଣା, ପରିଚୟ ପ୍ରମାଣପତ୍ର, ନାବାଳିକ ଓ ତାଙ୍କ ବାପା ମାଙ୍କର ଆଧାର card, ration card, passport, driving licence, voter card ଆଦିକୁ ଜମା କରିବାକୁ ପଡ଼ିଥାଏ। ତେବେ ପରିଚୟ ପ୍ରମାଣପତ୍ର ଆଧାରରେ ଆଧାର card, post office passbook, property registration ଦସ୍ତାବିଜକୁ କିମ୍ବା ପରମାନେଣ୍ଟ ଠିକଣା ପ୍ରମାଣପତ୍ରରେ ଏକ କପି ଜମା କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ଆଧାର କାର୍ଡ଼ଟି ତିଆରି ହୋଇଯିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।